ଆଜି ମହାପ୍ରଭୁଙ୍କର ସକାଳୁ ମଙ୍ଗଳ ଆଳତୀ ପରେ ପହଣ୍ଡି ବିଜେ ହେଇଥିଲେ। ପହଣ୍ଡି ବିଜେ ପରେ ମହାପ୍ରଭୁଙ୍କ ଅବକାଶ ନୀତି ଅନୁଷ୍ଠିତ ହୋଇଥିଲା। ଅବକାଶ ନୀତି ପରେ ସ୍ନାନ ନୀତି ଆରମ୍ଭ ହୋଇଥିଲା ଏବଂ ତା ସହିତ ରସହୋମ, ସୂର୍ଯ୍ୟପାଳ, ସୂର୍ଯ୍ୟ ପୂଜା ଏବଂ ଦ୍ୱାରପାଳ ପୂଜା ଅନୁଷ୍ଠିତ ହୋଇଥିଲା।
ଏ ଗାଧୁଆ ପର୍ବରେ ସରିଗଲା, ସ୍ନାନ ଯାତ୍ରା ସରିଗଲା। ଇଏ ପରେ ଆରମ୍ଭ ହେବ ଆମର ତାଙ୍କର ଗଣେଶ ବେଶ ତାଙ୍କର ରହିବ। ଗଣେଶ ବେଶ ପରେ ତାଙ୍କର ପ୍ରସାଦ ସେବନ ତାଙ୍କର ପାଇଁ ତାଙ୍କ ପାଇଁ ଲାଗିବ। ଲାଗି ସାରିଲା ପରେ ପ୍ରଭୁ ଦେଖାଦେବେ ଆମର ସବୁ ଯାତ୍ରୀମାନଙ୍କୁ ଆସିବା ପାଇଁ ସବୁ ଦର୍ଶନ କରିବେ। ଦର୍ଶନ କରିସାରିଲା ପରେ ମଧ୍ୟରାତ୍ରିରେ ସେ ଯିବେ, ଅଣସରକୁ ଯିବେ।